ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ବନିତା। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ କୁହାଯାଉଥିବା ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ନବରାତ୍ରି ପୂଜା ଲାଗି ଶ୍ରଦ୍ଧାଳୁମାନେ ମହାଦୀପ ଜାଳିଥିବା ବେଳେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁ ଏତେ ମାତ୍ରାରେ ଲାଗିଯାଇଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତୁରନ୍ତ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କୌଣସି ଶ୍ରଦ୍ଧାଳୁ ବା ଭକ୍ତଙ୍କ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକ୍ରମେ ମହାନଗର ଯୁବ ଓ ଛାତ୍ର ବିଜେଡି ତରଫରୁ ସ୍ଥାନୀୟ ଫାଷ୍ଟଗେଟ୍ ଅଞ୍ଚଳରେ ଜଗବନ୍ଧୁ ସାହି ପୋଖରୀ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାନଗର ଛାତ୍ର ଓ ଯୁବ ସଭାପତି ଶୋଭନ କୁମାର ନାୟକ, ଅଜିତ ପଣ୍ଡା, ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ପୂର୍ବବର୍ତ୍ତୀ କର୍ପୋରେଟର ଆପା ରାଓ, ମହାନଗର ସଭାପତି ବିଜୟ ସାମଲ, ପ୍ରଭାତ ସାହୁ, ଶୂନ୍ୟ ଦାସ, ମଳୟ ବିଷୋଇ, ଗଣେଶ ସାହୁ, ମୁନା ରେଡ୍ଡି, କାଳିଆ ରେଡ୍ଡି, ରବୀନ୍ଦ୍ର ମିଶ୍ର, ସୁମନ ସାହୁ, ସୁରଜ ବେହେରା, ସୁବାସ ମହାରଣା, ରାକେଶ ସାହୁ, ଅନିଲ ଚୌଧୁରୀ, ସ୍ୱପ୍ନା ଦଳେଇ, ରଜନୀ କୁମାରୀ, ଆଦିତ୍ୟ ସାହୁ, ବାବୁସାନ, ରତ୍ନାକର, ରାଜେଶ ପଟ୍ଟନାୟକ, ଭଗବାନ ସାହୁ, ବାଲାଜୀ ଭାଇ, କୈଳାସ ବିଷୋଇ, ଦୁର୍ଗା ରାଓ, ଦେବାନନ୍ଦ ପଣ୍ଡା, ଅରୁଣ ନାୟକ, ସୀମାଞ୍ଚଳ ସାହୁ, ନୀଳାଞ୍ଚଳ ବିଷୋଇ ସମେତ ବହୁ ଯୁବ ଓ ଛାତ୍ର ନେତା ଯୋଗ ଦେଇଥିଲେ। ଆସନ୍ତା ଡିସେମ୍ବର 19 ତାରିଖ କାଳଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ବ୍ରହ୍ମପୁର ଆନୁକୂଲ୍ୟରେ ଗୋପାଳପୁର ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସାରା ରାଜ୍ୟରେ ଯୁବକ ଯୁବତୀ ତଥା ବିବାହିତ ମହିଳାମାନଙ୍କ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଆୟୋଜିତ ହେବା ସହ ଭିନ୍ନକ୍ଷମ ଯୁବକ ଯୁବତୀ ପାଇଁ ଏକ ଆକର୍ଷଣୀୟ ଫ୍ୟାସନ୍ ଶୋ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସମଗ୍ର କାର୍ଯ୍ୟକ୍ରମରେ ସୁଦୂର ମୁମ୍ବାଇରୁ ବଲିଉଡ ଅଭିନେତା ମଧ୍ୟ ଉପେନ ପଟେଲ ଓ ଅଭିନେତ୍ରୀ ସଫାକ ନାଜ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ସ୍ୱୀକୃତି ଦେଇଛନ୍ତି ବୋଲି କାଳଞ୍ଜଳି ଅନୁଷ୍ଠାନର ସମ୍ପାଦିକା ରାମେଶ୍ୱରୀ ନନ୍ଦ ଜଣାଇଛନ୍ତି। ପ୍ରକାଶ ଥାଉକି ନିକଟ ଅତୀତରେ ଶ୍ରୀମତୀ ନନ୍ଦ ଅନ୍ତର୍ଜାତୀୟ ଡକ୍ଟର ସରୋଜିନୀ ନାଇଡୁ ପୁରସ୍କାର, ଅନ୍ତର୍ଜାତୀୟ ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ଅର୍ଜନ କରିଛନ୍ତି। ଭାରତ ସରକାରଙ୍କ ଶିଶୁ ଓ ମହିଳା ବିକାଶ ବିଭାଗ ଶ୍ରୀମତୀ ନନ୍ଦଙ୍କ ସମାଜସେବାମୂଳକ ଏକ ଇସ୍ତିହାର ଭାରତୀୟ ଇତିହାସ ମହିଳା ସଂଗ୍ରହାଳୟ ଜୟପୁରରେ ସ୍ଥାନୀୟ ହେବା ପାଇଁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି।
କାଳାଞ୍ଜଳି ଟ୍ରଷ୍ଟର ବହୁ ସଦସ୍ୟ ସଦସ୍ୟ ଉପସ୍ଥିତ ଅଛନ୍ତି।
କହିବି ଏଗେନ୍ ଷ୍ଟାର୍ଟ କରିବି। ମୁଁ ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ। ଡିସେମ୍ବର 19ରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେବାକୁ ଯାଉଛି। ଆପଣମାନଙ୍କୁ ଆଶା କରୁଛୁ ଆପଣମାନେ ସେଠି ଆମକୁ ସହଯୋଗ କରିବେ। ଯେଉଁ ପ୍ରୋଗ୍ରାମରେ କି ଗୋଟେ ସୁନ୍ଦରୀ ପ୍ରତିଯୋଗିତା ହେଉଛି, ଆଉ ମିଷ୍ଟର, ମିସ୍, ମିସେସ୍ ତିନିଟା କ୍ୟାଟେଗୋରୀ ରହୁଛି, ଆଉ ଗୋଟେ ଓଡ଼ିଶା ଏପିଟମ୍ ଆୱାର୍ଡ଼ ରହୁଛି, ଆଉ ଗୋଟେ ଡିଫରେଣ୍ଟ ଏବୁଲ୍ ପିଲା ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କର ର୍ୟାମ୍ପ ଶୋ କରିବି। ବୋଧେ ଓଡ଼ିଶାରେ ସେଇଟା ପ୍ରଥମ ହେବ ଏତେ ବଡ଼ ଲେଭେଲର ପ୍ରୋଗ୍ରାମ। ତ ସେଥିରେ ମୁଖ୍ୟ ଆକର୍ଷଣ ରହିବେ ଆମର ଉପେନ ପଟେଲ ଏବଂ ସଫାକ ନାଜ ଦୁଇ ଜଣ। ଆଉ ଆମ ଟିମ୍ରେ ଅଛନ୍ତି ମନପ୍ରୀତ କୌର ମ୍ୟାମ୍, ଆମର ଫ୍ୟାସନ୍ କୋରିଓଗ୍ରାଫର, ହୋଷ୍ଟରେ ଅଛନ୍ତି ମୁନମୁନ ସିଂ ମ୍ୟାମ୍, ଆଉ ଇଣ୍ଟରନ୍ୟାସନାଲ ମେକଅପ୍ ଆର୍ଟିଷ୍ଟ ଆମର ଅଛନ୍ତି ଲୀନା ସ୍ୱାଇଁ ମ୍ୟାଡ଼ାମ୍, କୋ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ଇଶାଙ୍କା ମ୍ୟାମ୍ ଏବଂ ଗ୍ରୁମର ଅଛନ୍ତି ଐଶ୍ୱର୍ଯ୍ୟା ମ୍ୟାମ୍। ଆଉ ଗୋଟେ ଇଣ୍ଟରନ୍ୟାସନାଲ ଜୁରି ଆମ ସହିତ ଆସିକି ଜଏନ୍ ହେବେ, ଯିଏକି ପଲ୍ଲବୀ କୌଶିକ ମ୍ୟାମ୍, ଆଉ ଜଣେ ଅନୁଜ ସାର୍, ଅନୁଜ ଚୌକ ଆସିକି ଜଏନ୍ ହେବେ। ସିଏ ବି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ବଲିଉଡ କାଷ୍ଟିଂ କରନ୍ତି। ତ ମୁମ୍ବାଇରୁ ଚାରି ଜଣ ଆସିକି ଆମକୁ ଜଏନ୍ କରୁଛନ୍ତି ଆଉ ମୁଁ ଭାବୁଛି ଏ ପ୍ରୋଗ୍ରାମ ସକ୍ସେସ୍ ହେବ, ଆପଣମାନଙ୍କ ସହଯୋଗ କାମନା କରୁଛି। କୋଭିଡ ଗାଇଡଲାଇନ୍ ଭିତରେ ହିଁ ହେବ, ଏବେ ଯେମିତି ହେଉଛି ପୁରା କୋଭିଡ ଗାଇଡଲାଇନ୍ ଭିତରେ ପୁରା।
ମାନେ ବ୍ରହ୍ମପୁରରେ ଗୋଟେ ଫାର୍ଷ୍ଟ ଟାଇମ୍। ସୀମା ବେଗମ। ପ୍ରତିଯୋଗିତା ପାଇଁ ମୋତେ ଫାଷ୍ଟ ସିଲେକ୍ଟ କରିଛନ୍ତି, ମାନେ ର୍ୟାମ୍ପ ୱାକ୍ ପାଇଁ। ମୁଁ ଗର୍ବର କଥା କି ଆମ ପାଇଁ ଗୋଟେ ମ୍ୟାଡ଼ାମ୍ ଚିନ୍ତା କରୁଛନ୍ତି, ଆମ ଟ୍ୟାଲେଣ୍ଟ ଦେଖିବା ପାଇଁ। ମାନେ ବହୁତ ଖୁସି ଲାଗୁଛି କି ଆମ ଟ୍ୟାଲେଣ୍ଟଟା ଗୋଟେ ବାହାର କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବହୁତ ଗର୍ବର କଥା ଆମ ପାଇଁ।
ଆପଣ ଭଳିଆ କିଛି ପାର୍ଟିସିପେଣ୍ଟ ଭାଗ ନେବେ, ତ ସେମାନଙ୍କୁ କ'ଣ ସନ୍ଦେଶ ଦେବେ? ସେମାନଙ୍କୁ କ'ଣ କହିବେ ଉତ୍ସାହିତ?
ଉତ୍ସାହିତ ମତଲବ ବହୁତ ମାନେ ଥ୍ୟାଙ୍କଫୁଲ୍, ମାନେ ମ୍ୟାଡ଼ାମ୍ ଆମ ପାଇଁ ଚିନ୍ତା କରୁଛନ୍ତି, ସେଇଟା ଗୋଟେ ଗର୍ବର କଥା ଆଉ ଠିକ୍ ଅଛି।
ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ପବିତ୍ର ଦୁର୍ଗାପୂଜାରେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପବିତ୍ର ଦୁର୍ଗା ପୂଜା ଅବସରରେ ଆପଣ और ଆପଣର ପରିବାରକୁ ମୋର ଶୁଭେଚ୍ଛା ଜଣାଉଛି। ଆସନ୍ତୁ କୋଭିଡ ନିୟମ ମାନି ସୁରକ୍ଷିତ ଭାବରେ ମାକୁ ପୂଜାକୁ ପାଳନ କରିବା। ନମସ୍କାର।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପାଣିପାଗ ଖବର।
12 अक्टूबर आज भी हमारा उड़ीसा से साउथ वेस्ट मानसून कुछ पोर्शन से विथड्रॉल हुआ है। अभी विथड्रॉल लाइन हमारा उड़ीसा का बारीपदा एंड मालकानगिरी का थ्रू जा रहा है, तो इसका वजह से अभी आज तक हमारा विथड्रॉ हो गया है। साउथ वेस्ट मानसून 11 डिस्ट्रिक्ट से पूरा हो गया। सुंदरगढ़, झारसुगुड़ा, देवगढ़, संबलपुर, बरगढ़, बलांगीर, सोनपुर, नुआपाड़ा, बौद्ध, कालाहांडी, नवरंगपुर और ओंगोल, कंधमाल का मोस्ट ऑफ the part से हो गया है। मालकानगिरी, कोरापुट, रायगड़ा, ढेनकनाल, केओंझर, मयूरभंज डिस्ट्रिक्ट का कुछ पोर्शन से हुआ है। अभी हमारा पिछले 24 घंटा में रेनफॉल एक्टिविटी ओनली कोस्टल उड़ीसा में ही एक दो जगह करके हुआ है। हाईएस्ट रेनफॉल मिला चांदबाली 9.5 मिलीमीटर। और कल जो साइक्लोनिक सर्कुलेशन हमारा अंडमान सी में था वो अभी भी परसिस्ट कर रहा है 4.5 किलोमीटर तक। तो इसका वजह से अगला 48 आवर्स में east central Bay of Bengal adjoining हमारा नॉर्थ अंडमान सी का एरिया में लो प्रेशर एरिया होने का चांसेस है। उसका बाद फिर इसका मूवमेंट वेस्ट नॉर्थ वेस्ट होकर के सब्सिक्वेंटली हमारा उड़ीसा आंध्र प्रदेश, साउथ उड़ीसा आंध्र प्रदेश कोस्ट का तरफ आएगा। तो इसका वजह से हमारा अगला 5 दिन का जो फोरकास्ट है, अगला 2 दिन में केवल एक दो जगह करके ये हल्का से मध्यम बारिश थंडरस्टॉर्म लाइटनिंग का साथ होने का चांसेस है कोस्टल उड़ीसा में। जैसा नेक्स्ट 24 आवर्स में ओनली कोस्टल उड़ीसा का, कल हमारा नॉर्थ कोस्टल में फ्यू प्लेसेस में, साउथ कोस्टल में एक दो जगह करके और केओंझर, मयूरभंज, ढेनकनाल, अंगुल, कंधमाल डिस्ट्रिक्ट, रायगड़ा, कोरापुट डिस्ट्रिक्ट में भी एक दो जगह में हल्का से मध्यम बारिश हो सकता है। बाकी डिस्ट्रिक्ट्स में ड्राई वेदर रहेगा। फिर 14 तारीख में थोड़ा सा इंक्रीज हो सकता है, उसमें हमारा कोस्टल उड़ीसा में फ्यू प्लेसेस में रहेगा और इंटीरियर उड़ीसा में एक दो जगह करके बारिश होने का चांसेस है। फिर 15 में और भी थोड़ा सा इंक्रीज होगा कोस्टल उड़ीसा में मेनी प्लेसेस में और एडजॉइनिंग इंटीरियर उड़ीसा का डिस्ट्रिक्ट्स में फ्यू प्लेसेस में और बाकी नॉर्थ वेस्ट उड़ीसा का डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म लाइटनिंग का साथ होने का चांसेस है। 16 को फिर हमारा पूरा उड़ीसा में मेनी प्लेसेस में हल्का से मध्यम बारिश होने का चांसेस है। इसमें कोस्टल उड़ीसा का डिस्ट्रिक्ट जैसा गंजाम, पुरी, जगतसिंहपुर, केंद्रपाड़ा डिस्ट्रिक्ट का अंदर में एक दो जगह में थंडरस्टॉर्म लाइटनिंग का साथ हेवी रेनफॉल भी हो सकता है। भुवनेश्वर सिटी में अभी अगला 2 दिन मेनली पार्टली क्लाउडी स्काई रहेगा। थंडरस्टॉर्म लाइटनिंग एक्टिविटी का साथ लाइट रेन एक कुछ कुछ एरिया में हो सकता है, बट हमारा 15 16 में उस समय रेनफॉल होने का चांसेस है भुवनेश्वर सिटी में अभी। ओके।
ସମୟ ସରିଛି, ନ୍ୟୁଜ୍କୁ ଏଇଠୁ ରଖୁଛି। ନମସ୍କାର।